ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ ମୋତେ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁଦିନ ଦେଖୁଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି, ବାବା କ'ଣ କରୁଛି, କେତେ ବଦମାସି କରୁଛି। ତ ଚାଲନ୍ତୁ, ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିଦେବା। ବାବା ଏବେ ସେଜ ଛାଡ଼ିଲେ, ଆସିଛନ୍ତି ଏବେ ଆର ରୁମ୍କୁ। ଏଠି ଏବେ ତେଲ ଲଗେଇବେ ସିଏ, ମାଲିସ ହେବ ଏବେ ତାଙ୍କର, ବାବାର ମାଲିସ ହେବ। ମାଲିସ କରିସାରିଲା ପରେ ମୋ ଯେଉଁ ଲୁଗା ହେରିକା ସବୁ ଅଛି, କାଲି ମେଘୁଆ କରିଥିଲା, ଶୁଖି ନାହିଁ, ତ ଏକା ନେଇକିନା ଟିକେ ବାହାରେ ଶୁଖେଇଦେବି। ଆଉ ବହୁତ ସାରା କାଚିବାରି ବି ଅଛି। ବାବା ମାନେ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଅପରିଷ୍କାର କରିଦେଇଛି। ତ ଏବେ ଯାଉଛି, ତାକୁ ଫଟାଫଟ ତେଲ ହେରିକା ଲଗେଇ ନେବି, ତାପରେ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିବି। ତ ଆଜି ମର୍ଣ୍ଣିଂରେ କଲରା ଆଳୁ ପତୁଆ କରିବି। ମାନେ କଲରା ଚୁନି ଚୁନି କାଟି ଦେଇଛି, ଆଳୁ ବି ଚୁନି ଚୁନି କରିକି କାଟି ନେଇଛି। ଖାଲି ସୋରିଷ ବଟଣା ଦେଇକିନା ପତୁଆ କରିବି, ପତୁଆ ମୁଢ଼ି। ମୁଁ ଭାବୁଛି ରୁଟି ଖାଇଦେବି ଆଜି। ଇଏ ତାଙ୍କୁ ମନା କଲେ, ମୁଁ ରୁଟି ଖାଇବିନି, ମୁଁ ମୁଢ଼ି ଖାଇବି। ଆମର ତ ମୁଢ଼ି ପଖାଳ ଓଡ଼ିଆ, ମାନେ ଓଡ଼ିଆ ଘରର ମାନେ ପ୍ରିୟ ଖାଦ୍ୟ ମୁଢ଼ି ପଖାଳ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଖାଲି ଦେଖିକି ପଳାଉଛନ୍ତି, ଲାଇକ୍ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଜଲ୍ଦି ଜଲ୍ଦି ଫଟାଫଟ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ବାବାକୁ ଏବେ ତେଲ ଲଗେଇଦେବା ଫଟାଫଟ। ବାବାର ଏବେ ତେଲ ଲଗା ଚାଲିଛି। ଏବେ ତାର ପିଠି ଘଷା ହେଉଛି। ଏମିତି ଘଷିଲେ ପିଠି ହୁସାର ହେବ, ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ ନା ଗେଲା? ଗେଲୁର ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ। ତେଲ ଲଗେଇବା ପାଇଁ ତାର ଭାରି କଷ୍ଟ, ଭେରି ଭେରି କଷ୍ଟ ପୁରା ହେଇଯାଉଛି ତାର। ଜମା କାନ୍ଦିବନି, ଜମା କାନ୍ଦିବନି ତୁମେ। ତାପରେ ଏମିତି ଟିକେ ଝୁଲେଇ ଦବା। ସକାଳୁ ସକାଳୁ ଝୁଲିଲେ ଟିକେ ବାବା ଡେଙ୍ଗା ହବ। ମୁଟେ ଝୁଲିବନି। ଏବେ ପୁରା ସାର୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି, କଳା ଲଗେଇ ପୁରା ରେଡ଼ି ହେଇଯାଇଛି। ଖାଲି କିଏ ଟିକେ ସବୁ କାରବାର କରିବ, ଖାଲି ଦେଖୁଛି। ଚୁଟିକୁ ଖାଲି ସବୁବେଳେ ଟାଣି ପକାଉଛି ବୋଲିକି ତାକୁ ଦୁଇ କଡ଼େ ବାନ୍ଧି ଦିଆହେଇଛି। ସବୁବେଳେ ଖାଲି ରାଗିକି ଚୁଟିକୁ ଟାଣି ପକାଉଛି। ଜଣଙ୍କର ଗାଧୁଆ ପାଧୁଆ କିଛି ନାହିଁ, ସକାଳୁ ଉଠି ଗେମ୍ ଖେଳ ଚଲେଇଛନ୍ତି। ଖାଲି ବ୍ରସ୍ କରିକି ଚାଲି ଆସିଛନ୍ତି। ଗାଧେଇବନି?
ଗାଧେଇବା।
ଟିକେ ହାଇ କହିଦିଅ। ବହୁତ ଗେମ୍ ଖେଳରେ ଏତେ ମାତିଛନ୍ତି, ସେ ହାଇ ବି କହିପାରୁନାହାନ୍ତି। ତ ଚାଲନ୍ତୁ, ସେ ଗେମ୍ ଖେଳୁଥାନ୍ତୁ, ମୁଁ ଯାଏ ଲୁଗା ହେରିକା ଟିକେ ଶୁଖେଇନି, ତାପରେ ଆସିକି କଥା ହେଉଛି। ଏବେ କାମ ସାରିକି ଗାଧେଇକି ପଳେଇ ଆସିଛି। ରିଷି ବାବା ତେଲ ଲଗେଇକି ଶୋଇପଡ଼ିଛି। ଦେଖନ୍ତୁ, ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, କେମିତି ଦେଖାହେଉଛି କହିବେ। ଏବେ ରୋଷେଇ ଅଧା ଅଧି ଚାଲିଛି, କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। କୁନ୍ଦୁରି ଆଳୁ ପୋସ୍ତ ବସେଇଛି ଚୁଲିରେ, ଦେଖନ୍ତୁ। ଭେଣ୍ଡି ଭାଜି ଦେଇଛି, କୁନ୍ଦୁରି ଆଳୁ ପୋସ୍ତ ଆଉ ପିଆଜକୁ ବେସନ ଦେଇକି ବଡ଼ା କରିକି ଆଳୁ ଦେଇକି ଝୋଳ କରିବି, ବାସ୍ ସେତିକି ଭାବିଛି। ଆଉ ସକାଳେ ଯେଉଁ ପତୁଆ କରିଥିଲି ସେଟା ଥିଲା, ଅଛି ବି। ତ ଏବେ ଯାଉଛି ଫଟାଫଟ ଟିକେ ଗୁଛେଇ ଦେବି। ଆମର ତ ପୁରା ବାପରେ ବାପ, ପୁରା ମେଘୁଆ ପାଗ କରିଛି। ତ ଲୁଗା ହେରିକା ବୋଧେ ଆଜି କିଛି ଶୁଖିବାର ନାହିଁ, ବହୁତ ଜୋରସେ ମେଘୁଆ ପାଗ କରିଛି। ଦେଖନ୍ତୁ କେମିତି ବର୍ଷା ହେବ ପ୍ରାୟ। ତ ମୁଁ ଯାଇ ଫଟାଫଟ ଏକା ଉଠେଇ ଦିଏ, ସଫା ହେରିକା ସବୁ କରିନିଏ, ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହ। ଦେଖନ୍ତୁ, କେତେ ସାରା ପିଜୁଳି ବାପା ନେଇକି ଆସିଛନ୍ତି, କେତେ ଫ୍ରେଶ୍ ଫ୍ରେଶ୍ ପିଜୁଳି, ଆଉ ବହୁତ ମିଠା ବି ଲାଗୁଛି। ଆଖିକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ପୁରା ମଜା ଲାଗିଯାଉଛି। ଦେଖନ୍ତୁ କେତେ। Friends, good evening. ତ ଏବେ ସବୁ କାମ ଦାମ ସାରିକି ଏବେ ରୁମ୍କୁ ପଳେଇ ଆସିଛି। ଲୁଗା ହେରିକା ବି ସବୁ ଚେଞ୍ଜ କରିନେଇଛି ଆଉ ଘର କାମ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଚା ଫା ପିଆ ବି ସରିଯାଇଛି। ମେଘୁଆ ପାଗ ତ ଆଜି କରିଥିଲା, ତ ବର୍ଷା ହେଇନି, ମାନେ ଗୁଳୁଗୁଳି ବହୁତ ଜୋରସେ କରୁଛି। ତ ଆଳୁ ବି ସିଝେଇ ନେଇଛି, ଆଜି ଆଳୁ ଝୋଳ ଆଉ ରୁଟି ହେବ। ତ ଆଉ ଦିନ ବେଳକା ତରକାରୀ ଥିଲା, ମା ସେକା ଦେଇକି ଖାଇଦେବେ ରୁଟି। ଆଉ ମାମାଙ୍କର ତ ଆଜି ଏକାଦଶୀ ଅଛି, ସେ ଆଜି ରୁଟି ଖାଇବେନି, ତାଙ୍କର ଚକୁଳି ଅଛି, ଚକୁଳି ତରକାରୀ ସେ ଖାଇନେବେ। ତ ଆଜି ସନ୍ଧ୍ୟାବେଳେ ଆଉ କିଛି ବି ସେମିତି ତିଆରି କରିନି ଜିନିଷ, ତେଣୁକରି ଆପଣମାନଙ୍କ ସହ କିଛି ସେୟାର ବି କରିନି। ତ ଯାହା ଅଳ୍ପ ସ୍ୱଳ୍ପ ରୋଷେଇ କରୁଛି, ଯାହା ଘର କାମ ଚାଲିଛି, ଏଇଟା ତ ଆମର ନୀତିଦିନିଆ କାମ, ଏଇ ଯେ ଝାଡ଼ୁ କରା, ରୋଷେଇ କରା, ମାନେ ଗାଧୁଆ ପାଧୁଆ, ଖିଆପିଆ, ଏଇଟା ଆମ ସମସ୍ତଙ୍କ ଘରେ ପ୍ରାୟ ଏଇ କାମ ହିଁ ଚାଲିଛି। ପ୍ରାୟ ନାହିଁ, ଅଧିକ, ମାନେ ସମସ୍ତଙ୍କ ଘରେ ଏଇ କାମ। ସକାଳ ପାଇଲା ମାନେ ଏଇ କାମ। ତ ଖାଲି ରୋଷେଇ ଯାହା ଟିକେ ଚେଞ୍ଜ ହେଉଛି ଯେ ଆଜି ଯେ ତରକାରୀ ହେଇଛି, କାଲି ସେ ତରକାରୀ ହେବ। ଖାଲି ରୋଷେଇ ଯାହା ଚେଞ୍ଜ ହେଉଛି, ନହେଲେ ପ୍ରାୟ ସବୁ କାମ ପୁରା ସମାନ। ତ ଆପଣମାନେ ଭାବୁଥିବେ ଖାଲି କାମ ଦେଖାଉଛନ୍ତି, ଖାଲି ରୋଷେଇ ଦେଖୁଛନ୍ତି, ଆଉ ସେମିତି କିଛି ବି ଦେଖାଉନାହାନ୍ତି। ତ ଆଉ କୁଆଡ଼େ ବୁଲିବା ପାଇଁ ମୁଁ ଯାଇନି, ତ ସେମିତି ଆଉ କିଛି ସ୍ପେଶାଲ୍ ବି କରିନି। ଆଉ ଆଗ ଭିଡ଼ିଓରେ ବି ମୁଁ ବହୁତ ରେସିପି ସେୟାର କରିଛି ଆପଣମାନଙ୍କ ସହ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆଗ ଭିଡ଼ିଓକୁ ଦେଇକି ଆପଣମାନେ ଦେଖିପାରିବେ ମୁଁ କ'ଣ କ'ଣ ରେସିପି ସେୟାର କରିଛି, ନୂଆ ନୂଆ ରେସିପି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେମିତି କିଛି ସ୍ପେଶାଲ୍ ମୁଁ କରିନି। ଆଉ ବ୍ଲଗ୍ ଯାହା ଅଳ୍ପ ସ୍ୱଳ୍ପ କରୁଛି, ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରୁଛି। ତ ଜାଣିଥିବେ ତ ଘର କାମ, ଛୁଆ କାମ ମାନେ ସମ୍ଭାଳିବାକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଯାହା ଅଳ୍ପ ସ୍ୱଳ୍ପ ମୁଁ ସେୟାର କରିଛି, ଆପଣମାନଙ୍କୁ ଭାବୁଛି ଆପଣମାନଙ୍କୁ ନିଶ୍ଚିତରେ ଭଲ ଲାଗିଥିବ। ତ ଆପଣମାନେ ମୋତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଏମିତିକା ସପୋର୍ଟ କରିଥାନ୍ତୁ ମୋତେ, ଏମିତି ଭଲ ପାଇବା ବି ମୋତେ ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କ ସପୋର୍ଟ ନହେଲେ ମୁଁ ଜମା ବି ଆଗକୁ ଯାଇପାରିବିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଦେଖା ହେବ। Advance good morning.